ନ୍ୟାସନାଲ ହେରାଲ୍ଡ ମାମଲାରେ ହାଜର ହେବାକୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ତୃତୀୟ ଥର ପାଇଁ ନୋଟିସ୍ ଜାରି କଲା ଇଡି। ଜୁଲାଇ 21 ତାରିଖ ପୂର୍ବରୁ ଇଡି ହାଜର ହେବାକୁ ନୂଆ ନୋଟିସ୍ ଜାରି କରିଛି। ଏହା ପୂର୍ବରୁ ଦୁଇଥର ହାଜର ହେବାକୁ ସୋନିଆଙ୍କୁ ନୋଟିସ୍ ଜାରି କରିଥିଲେ ମଧ୍ୟ ଅସୁସ୍ଥତା ଦର୍ଶାଇ ହାଜର ହୋଇନଥିଲେ କଂଗ୍ରେସ ଅଧ୍ୟକ୍ଷା। ଗତ ଜୁନ୍ 23 ତାରିଖରେ ଦ୍ୱିତୀୟ ଥର ପାଇଁ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ଇଡି। ହେଲେ କୋଭିଡ ସଂକ୍ରମିତ ସୋନିଆଙ୍କୁ ବିଶ୍ରାମ କରିବାକୁ ଡାକ୍ତର ନିର୍ଦ୍ଦେଶ ଦେଇଥିବା କହି ହାଜର ହୋଇନଥିଲେ ସୋନିଆ। ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ 5 ଦିନ ଜେରା କରିସାରିଛି ଇଡି। ନ୍ୟାସନାଲ ହେରାଲ୍ଡ ମାମଲାରେ ହାଜର ହେବାକୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ତୃତୀୟ ଥର ପାଇଁ ନୋଟିସ୍ ଜାରି କଲା ଇଡି। ଜୁଲାଇ 21 ତାରିଖ ପୂର୍ବରୁ ଇଡି ହାଜର ହେବାକୁ ନୂଆ ନୋଟିସ୍ ଜାରି କରିଛି। ଏହା ପୂର୍ବରୁ ଦୁଇଥର ହାଜର ହେବାକୁ ସୋନିଆଙ୍କୁ ନୋଟିସ୍ ଜାରି କରିଥିଲେ ମଧ୍ୟ ଅସୁସ୍ଥତା ଦର୍ଶାଇ ହାଜର ହୋଇନଥିଲେ କଂଗ୍ରେସ ଅଧ୍ୟକ୍ଷା। ଗତ ଜୁନ୍ 23 ତାରିଖରେ ଦ୍ୱିତୀୟ ଥର ପାଇଁ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ଇଡି। ହେଲେ କୋଭିଡ ସଂକ୍ରମିତ ସୋନିଆଙ୍କୁ ବିଶ୍ରାମ କରିବାକୁ ଡାକ୍ତର ନିର୍ଦ୍ଦେଶ ଦେଇଥିବା କହି ହାଜର ହୋଇନଥିଲେ ସୋନିଆ। ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ 5 ଦିନ ଜେରା କରିସାରିଛି ଇଡି।